ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡସ୍, ଏଇଠି ଯେଉଁ ଗଛଟି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ପିସ୍ ଲିଲି। ଆଉ ପିସ୍ ଲିଲି ପ୍ଲାଣ୍ଟଟା ହେଉଛି ଆମର ଗୋଟେ ପରମାନେଣ୍ଟ ପ୍ଲାଣ୍ଟ ଆଉ ସମରର ବହୁତ ସୁନ୍ଦର ହେଭି ବ୍ଲୁମିଂ ପ୍ଲାଣ୍ଟ। ତ ଏଇ ଗଛଟିକୁ ନାସା ଦ୍ୱାରା ପ୍ରମାଣିତ ମଧ୍ୟ ରହିଛି ଯେ ଏଇଟା ହେଉଛି ଗୋଟେ ବଢ଼ିଆ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ। ଏକୁ ଘର ଭିତରେ ମଧ୍ୟ ରଖିହେବ। ଲୋ ଲାଇଟ୍ରେ ଏଇଟା ଚାଲିପାରେ, ବଟ୍ ଲୋ ଲାଇଟ୍ ମାନେ ଡାଇରେକ୍ଟ ସନଲାଇଟ୍ ନଦେଲେ ଚଳିବ। ବ୍ରାଇଟ୍ ଲାଇଟ୍ରେ ଏଇଟା ବହୁତ ବଢ଼ିଆ ଆସେ ଗ୍ରୋ କରିପାରିବ। ଯଦି ସକାଳର ଖରା ଦିଆହେଉଛି, ତାହେଲେ ବହୁତ ଭଲ। ସକାଳର ଖରା ଘଣ୍ଟାଏ ମଧ୍ୟ ମିଳିଗଲେ ତାକୁ ଯଥେଷ୍ଟ। ବେଶୀ ଲାଇଟ୍ ଦରକାର ନାହିଁ। ଅଧିକ ଲାଇଟ୍ ହେଲେ କ'ଣ ହେବ ନା, ଏମିତି ପତ୍ର ଗୁଡ଼ିକ ପୁରା ଶୁଖିଯିବ, ଶୁଖିକିରି ଏମିତି ନଷ୍ଟ ହେଇଯିବ, ପତ୍ର ଗୁଡ଼ା ପୁରା ପୋଡ଼ିଯିବ। ଏଇଟା କିନ୍ତୁ ପୋଡ଼ିନି, ଏଇଟା ଖଣ୍ଡିଆ ଛିଣ୍ଡି ଯାଇଥିଲା, ତ ରହି ରହିକି ଏମିତି ହେଇଛି। ତ ଏମିତି ପୋଡ଼ିଯିବ, ପୁରାପୁରି କଳା ହେଇକିରି ପୋଡ଼ିଯିବ। ତ ବର୍ତ୍ତମାନ ୟାର ଟାଇମ୍ ଆସିଗଲାଣି। ଆପଣମାନେ ଦେଖିପାରୁଥିବେ, ଏଥିରେ କେତେ ଗୁଡ଼ିଏ ବର୍ଡ଼ସ୍ ଆସିଗଲାଣି। ଏଠି ଦେଖନ୍ତୁ, ବର୍ଡ଼ସ୍ ଆସିଲାଣି। ଏଠି ଗୋଟେ ଫ୍ଲାୱାର ମଧ୍ୟ ଫୁଟିଗଲାଣି। ଏଇଟା ଟିକେ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଏ ପ୍ରକାର ଫୁଲଟି ଆସିଥାଏ। ତ ବହୁତ ସୁନ୍ଦର ହ୍ୱାଇଟ୍ କଲର୍ ପିସ୍ ଲିଲି କେବଳ ହ୍ୱାଇଟ୍ କଲର୍ର ହିଁ ମିଳେ। ଆଉ ଯେଉଁଗୁଡ଼ାକ ଅନ୍ୟ କଲର୍ ଥାଏ ନା, ସେଗୁଡ଼ାକ ଆନ୍ଥେରିୟମ୍। ସମସ୍ତେ ଭାବନ୍ତି ବୋଧେ ସବୁ ଗୁଡ଼ାକ ସେମିତି ପିସ୍ ଲିଲି। ତ ବର୍ତ୍ତମାନ ଆମକୁ ନା ୟା ଉପରେ କିଛି କାମ କରିବାର ଅଛି। ଦେଖନ୍ତୁ, ଏ ପତ୍ର ଗୁଡ଼ିକ କେମିତି ସବୁ ଫାଟି ଫାଟିକି ଅଛି, କଟିକି ରହିଛି। ଏଇଟା ସବୁ ସ୍ନେଲ୍ସ ଖାଇ ଦେଇଥିଲେ, ଗେଣ୍ଡା। ତ ଏଇ ପତ୍ର ଗୁଡ଼ିକ ଆମକୁ ଆଗ ହଟେଇ ଦେବାର ଅଛି ଏମିତି ତଳୁ ପୁରାପୁରି। ଏମିତି କଲେ କ'ଣ ହେବ ନା, ଟିକେ ତଳଟା ସଫା ମଧ୍ୟ ହେଇଯିବ ଆଉ କ୍ଲିନ୍ ହେଇଯିବ। ଖରାପ ପତ୍ର ବାହାରିଗଲେ ଗଛ ଟିକେ ସଫା ମଧ୍ୟ ଦେଖାଯିବ ଆଉ ହେଲ୍ଦି ପତ୍ର ଆସିବ। ତାପରେ ନୂଆ ନୂଆ ପତ୍ର ଆସିଲେ ନୂଆ ନୂଆ ବର୍ଡ଼ସ୍ ମଧ୍ୟ ଆସିବ। ତାପରେ ଆଉ ଖତ ସାର ଦେବାକୁ ମଧ୍ୟ ସୁବିଧା ହେବ। ନୂଆ ପତ୍ର ଗୁଡ଼ାକ ମୁଁ କାଟୁନାହିଁ, ଆପଣମାନେ ଦେଖିପାରୁଥିବେ, ନୂଆ ପତ୍ର ଗୁଡ଼ାକ ଛାଡ଼ି ଦେଉଛି। ଯେଉଁ ପତ୍ର ଗୁଡ଼ାକ ଖରାପ ହେଇଯାଇଛି, ସେଇ ପତ୍ର ଗୁଡ଼ାକ ମୁଁ କାଟି ଦେଉଛି। ତ ଏବେ ୟାର ବ୍ଲୁମିଂ ଟାଇମ୍ ଆସିଗଲା, ତେଣୁକରି ଆମକୁ ଏଥିରେ କିଛି ଫର୍ଟିଲାଇଜର୍ ଦେବାର ଆବଶ୍ୟକତା ରହିଛି। ଯେହେତୁ ଏଇଟା ଏବେ ଡୋରମେନ୍ସିରୁ ଆସିଛି, ତେଣୁକରି ନିହାତି ଖାଦ୍ୟ ଦରକାର। ଯେମିତି ମଣିଷ ଶୋଇକି ଉଠିଲା ପରେ ଟିକେ ଖାଇବାକୁ ଖୋଜିଥାଏ, ସେମିତି ଇଏ ମଧ୍ୟ ଶୋଇକି ଉଠିଛି। ଶୋଇକି ଉଠିଲା ପରେ ତାକୁ ମଧ୍ୟ ଖାଦ୍ୟର ଆବଶ୍ୟକତା ରହିଛି। ଯଦି ଆମେ କିଛି ଫର୍ଟିଲାଇଜର୍ ନ ଦେବା, ତାହେଲେ ଫୁଲ ତ ଫୁଟିବ, କିନ୍ତୁ ସାଇଜ୍ ୟାର ଛୋଟ ହେଇଯିବ, ଭଲ ଫୁଲ ଆସିବ ନାହିଁ। ତେଣୁକରି ଆମକୁ ଏବେ ଟିକେ ୟାର କେୟାର ନେବାର ଦରକାର। ଏହିପରି ଭାବରେ ଆମେ ଟିକେ କାଟିକିରି ପତ୍ର ଗୁଡ଼ାକ, ଅଧିକ ପତ୍ର ଅଛି ତ ସେ ପତ୍ର ଗୁଡ଼ାକ କାଢ଼ିଦେବା। ଆପଣମାନେ ଚାହିଁଲେ ଏବେ ରିପୋର୍ଟିଂ ମଧ୍ୟ କରିପାରିବେ। ଅବଶ୍ୟ ରିପୋର୍ଟିଂର ଟାଇମ୍ ହେଉଛି ଫେବୃଆରୀ ଆଉ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଭିତରେ ହିଁ ଏଗୁଡ଼ାକ ସବୁ କାମ ସାରିଦେବା କଥା। ମୋର ଯେହେତୁ ମୁଁ ଏକୁ ରିପୋର୍ଟିଂ ଏବେ କରିବି ନାହିଁ, ତ ଏମିତି ଭାବରେ ହିଁ ମୁଁ ଏହାର କେବଳ ଲିଭ୍ସ ଗୁଡ଼ାକ ସଫା କରିଦେଉଛି। ଏମିତି ପୁରା ତଳୁ ତଳୁ ଦେଖନ୍ତୁ, ଏ ପତ୍ର ଗୁଡ଼ାକ ଏମିତି ଖରାପ ହେଇଯାଇଛି। ତ ଖରାପ ପତ୍ର ବା ଶୁଖିଲା ପତ୍ରକୁ ଏମିତି କାଢ଼ିକିରି ଆମେ ହଟେଇଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଛୋଟ ଛୋଟ ପତ୍ର, ପୁରୁଣା ପତ୍ର ଯେଉଁଗୁଡ଼ାକ ଅଛି ନା, ସେଗୁଡ଼ାକ କାଢ଼ିକିରି ହଟେଇଦେବା। ଯେଉଁଗୁଡ଼ାକ ଖରାପ ହେଇଯାଇଛି, ଫାଟି ଯାଇଛି ପତ୍ର, ତାକୁ ମଧ୍ୟ କାଢ଼ିଦେବା। ଏମିତି ହେଲେ କ'ଣ ହେବ ନା, ଟିକେ ଗଛଟା ଯେଉଁ ବହୁତ ଘନା ଦେଖାହେଉଛି, ସେଟା ଟିକେ କ୍ଲିଅର୍ ଦେଖାଯିବ, ଭିଜିବୁଲ୍ ହେବ। ତ ଏଇଠି ଦେଖନ୍ତୁ, ଏଠି ମଧ୍ୟ ଗୋଟେ ବର୍ଡ଼ସ୍ ଆସୁଛି। ତ ବେଶୀ ପତ୍ର ଥିଲେ ଦେଖା ବି ଯିବନି। ତେଣୁକରି ଏଇ ଦେଖନ୍ତୁ, କେତେ ଗୁଡ଼ିଏ ପତ୍ର ମୁଁ କାଢ଼ିଲିଣି। ଆଉ ଟିକେ ଆମର ଘର କାମ ଚାଲିଛି ବୋଲିକିରି ଧୂଳି ଉଡ଼ିକିରି ଏଗୁଡ଼ା ସବୁ ଏମିତି ହେଇଯାଇଛି ପତ୍ର। ତ ଦେଖନ୍ତୁ, କେତେ ସାରା ପତ୍ର ମୁଁ କାଢ଼ିକିରି ଏଇଟାକୁ ସଫା କରିଦେଉଛି। ଆପଣମାନେ ଚାହିଁଲେ ଏକୁ ଏବେ ଡିଭାଇଡ଼ କରିକି ମଧ୍ୟ ଲଗେଇ ପାରିବେ। ଆଉ ନର୍ସରୀରେ ୟାର ବହୁତ ଭେରାଇଟି ଆସିଗଲାଣି। ଏଇଟା ତ ମୋତେ ଲାଗୁଛି ଏଇଟା ଦେଶୀ ଭେରାଇଟି, ଯେଉଁଟାକି ଦେଶୀ ଭେରାଇଟି ପରିକା ଲାଗୁଛି। ଛୋଟ ଛୋଟ ଫୁଲ ଏଥିରେ, ପତ୍ର ବି ବିଶେଷ ବଡ଼ ନୁହଁ। ଆଉ କିନ୍ତୁ ୟାର ହାଇବ୍ରିଡ଼ ଭେରାଇଟି ମଧ୍ୟ ଆସୁଛି, ପୁରା ଡାଇଫନବେକିଆ ପରିକା ବଡ଼ ବଡ଼ ପତ୍ର ହେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ପୁଣି କଢ଼ ଆସୁଛି। ମାନେ ଏକାଥରେ ଯେତେବେଳେ ଫୁଟିବ ନା, ହେଭି ବ୍ଲୁମିଂ କହୁଥିଲି ନା, ତ ଯେତେବେଳେ ଫୁଟିବ ମେଞ୍ଚେ ମେଞ୍ଚେ ଫୁଲ ଫୁଟିବ। ଆଉ ପୁରା ପତ୍ର ବଟଲ୍ ଗ୍ରୀନ୍ ପତ୍ରକୁ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ବହୁତ ସୁନ୍ଦର ଦେଖାଯାଏ। ଆଉ ଏକୁ ଆପଣ ଛାଇ ଏରିଆରେ ରଖିପାରିବେ। ଯଦି ଆପଣଙ୍କର ବାଲକନିରେ।
ବହୁତ ଲାଇଟ୍ ନାହିଁ, ତାହେଲେ ସେ ଏରିଆରେ ମଧ୍ୟ ଆପଣ ରଖିପାରିବେ। ଦିନର ବ୍ରାଇଟ୍ ଲାଇଟ୍ ଖାଲି ପଡ଼ିଲେ ହେଲା, ଡାଇରେକ୍ଟ ସନଲାଇଟ୍ରେ ରଖିବାର ଆବଶ୍ୟକତା ନାହିଁ। ଡାଇରେକ୍ଟ ସନଲାଇଟ୍ରେ ରଖିଲେ ବରଞ୍ଚ ଗଛ ଖରାପ ହେଇଯିବ ଆଉ ପତ୍ର ସବୁ ପୋଡ଼ିଯିବ। ତେଣୁକରି ଏମିତି ଏରିଆରେ ରଖିବେ ଯେମିତିକି ୟାକୁ ସକାଳର ମର୍ଣ୍ଣିଂ ଯେଉଁ ଖରାଟା, ସେଇ ଖରାଟା ଖାଲି ୟାକୁ ମିଳୁଥିବ। ଏଇଟା ଫ୍ରେଣ୍ଡ, ଆମେ ଚାହିଁଲେ ବର୍ତ୍ତମାନ ୟାକୁ ରିପୋର୍ଟିଂ କରିପାରିବା ଆଉ ଡିଭାଇଡ଼ କରିକି ମଧ୍ୟ ଅଲଗା କରିପାରିବା। ଏମିତି ଡିଭାଇଡ଼ କଲେ ମାନେ ଗୋଟେ ଆପଣ ଗଛ ଥରେ ଆଣିକି ଲଗେଇଦେବେ, ତାପରେ ସିଏ ବଢ଼ି ବଢ଼ି ଚାଲିବ। ତ ବଢ଼ି ବଢ଼ି ଚାଲିବ କହିବା କଥା ହେଉଛି ମାନେ ତଳୁ ସବୁ ନୂଆ ନୂଆ ଗଛ ବାହାରିବ। ଏଇଠି ଦେଖନ୍ତୁ, ଇଏ ସବୁ ଗୋଟେ ଗୋଟେ ନୂଆ ଗଛ। ଏଇଟା ଦେଖନ୍ତୁ, ଏଠି ଗୋଟେ ନୂଆ ଗଛ, ଏଗୁଡ଼ାକ ସବୁ ନୂଆ ଗଛ। ତେଣୁକରି ଆପଣ ଯେତେ ଚାହିଁବେ ଏକୁ ଡିଭାଇଡ଼ କରିକି ମଧ୍ୟ ଅଲଗା କରିକିରି ଲଗେଇ ପାରିବେ ଗଛ, ନୂଆ ନୂଆ ଗଛ ତିଆରି କରିପାରିବେ। ଏଇ ଗଛଟିକୁ ଏବେ ଯଦି କୁଣ୍ଡଟିକୁ ମୁଁ ଡିଭାଇଡ଼ କରେ, ତାହେଲେ ଏଥିରେ ମୋତେ ଅତି କମ୍ରେ 5-6ଟା ମୁଁ ଗଛ ବାହାର କରିପାରିବି ଅତି କମ୍ରେ। ତ ବହୁତ ସାରା ଏମିତିଆ ଗଛ କରିକିରି ଆପଣ ଗିଫ୍ଟ ମଧ୍ୟ କରିପାରିବେ। ସବୁବେଳେ ମୁଁ କୁହେ ଯେ ଆପଣମାନେ ଗଛ ଲଗାଉଛନ୍ତି ଯଦି, ଯେଉଁମାନେ ଆପଣଙ୍କ ପରି ଗଛର ସୌକିନ ଅଛନ୍ତି, ଗଛ ଲଗାଇବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଆପଣ ନିଶ୍ଚିତ ବାଣ୍ଟନ୍ତୁ ଗଛ। ଆପଣ ଜଣକୁ ବାଣ୍ଟିଥିବେ, ଦେଖିଲା ବେଳକୁ ତ ଆପଣଙ୍କୁ ଆଉ ଜଣେ କିଏ ଆଣିକିରି ପୁଣି ଗଛ ଦେଇଦେବ। ତେଣୁକରି ଗଛ ଲଗାଇବା ସହିତ ଗଛ ବାଣ୍ଟିବା ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା କଢ଼ ଆସିଯାଇଛି। ତ ଏଇଠି ଦେଖନ୍ତୁ, କେତେ ସାରା ପତ୍ର ମୁଁ ଏମିତି ବାହାର କରିସାରିଲିଣି। କିଛି ଶୁଖିଲା ପତ୍ର, କିଛି ପୋକ ଖିଆ ପତ୍ର, ଗେଣ୍ଡା ଖିଆ ପତ୍ର। ତ ଏଇସବୁ ପତ୍ରକୁ ଏମିତି ମୁଁ କାଢ଼ି ସାରିଲିଣି। ତାପରେ ଏବେ ଆମେ କ'ଣ କରିବା ନା ଟିକେ ଏକୁ ଖୁର୍ସେଇ ଦେବା। ମାଟିଟା ବହୁତ ଦିନ ହେଲାଣି ଖୁର୍ସା ହେଇନି, ତ ଏକୁ ଟିକେ ଖୁର୍ସେଇ ଦେବା ଏମିତି। ଦେଖନ୍ତୁ, ମାଟି ପୁରା ହାଲୁକା ମାଟି। ହାଲୁକା ମାଟି ଆପଣ ଯେତେ କରିବେ ସେତେ ଏ ଗଛ ପାଇଁ ଭଲ। ତ ଏହିପରି ଭାବରେ ଏକୁ ଏମିତି ଟିକେ କୋଡ଼ା ଖୁର୍ସା କରିଦେବା। କୋଡ଼ା ଖୁର୍ସା କରିସାରିଲା ପରେ ଏଥିରେ ଆମେ କ'ଣ କରିବା ନା କିଛି ଫର୍ଟିଲାଇଜର୍ ଆପ୍ଲାଏ କରିଦେବା। ତ ଏହାର ପତ୍ରକୁ ନା ସବୁବେଳେ ଟିକେ ସଫା ରଖିବା କଥା। ସ୍ପ୍ରେ କରିକିରି, ବେଶୀ ପାଣି ମଧ୍ୟ ଏ ଗଛ ଆବଶ୍ୟକତା କରିନଥାଏ। ସ୍ପ୍ରେ କରିକିରି ଆମେ ଖାଲି ଏ ପତ୍ରକୁ ସଫା କରି ରଖିଲେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଖାଲି ଯେତେବେଳେ ୟାର ସିଜିନ୍ ନଥାଏ, ମାନେ ୱିଣ୍ଟରରେ ମଧ୍ୟ ଇଏ ଗ୍ରିନେରୀ ରହିଥାଏ ବହୁତ। ଆଉ ୟାର ପତ୍ରକୁ କେବଳ ସ୍ପ୍ରେ କରିଦେଲେ ଟିକେ ପତ୍ର ଚିକ୍ ଚିକ୍ ମଧ୍ୟ କରିଥାଏ ଓ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଏଠି ଗୋଟେ ମଧ୍ୟ ଫଟା ପତ୍ର ରହିଛି, ଏକୁ ମଧ୍ୟ ମୁଁ କାଢ଼ି ଦେଉଛି। ବହୁତ ଗୁଡ଼ିଏ ପତ୍ର ଆମର ଶୀତ ଦିନେ ବହୁତ ସ୍ନେଲ୍ ହେଇକିରି, ଗେଣ୍ଡା ହେଇକିରି ବହୁତ ସାରା ପତ୍ରକୁ ଖରାପ କରିଦେଇଥିଲା। ଯେଉଁଗୁଡ଼ା ପୁରୁଣା ପୁରୁଣା ପତ୍ର ଅଛି, ତାକୁ ମଧ୍ୟ ଏମିତି ମୁଁ କାଢ଼ି ଦେଉଛି। ତ ଏଥିରେ ଆମେ ଯେଉଁ ଫର୍ଟିଲାଇଜର୍ ଆପ୍ଲାଏ କରିବା, ସେଇଟା ଚାଲନ୍ତୁ ଦେଖିବା। ଏଇ ଫର୍ଟିଲାଇଜର୍ ଆମେ ଏବେ ଦେଲେ ଗଛ ବହୁତ ବୁଷ୍ଟ ହେଇଯିବ ଆଉ ବଢ଼ିଆ ସେ ଏଥିରେ ଫୁଲ ମଧ୍ୟ ହେବ। ବହୁତ ସାରା ପତ୍ର ନଷ୍ଟ ହେଇଯାଇଛି। ତ ଏଠି ଦେଖନ୍ତୁ, ତାପରେ ମୁଁ ଏକୁ ପାଣି ଦେଇକରି ଭଲକିରି ଧୋଇ ମଧ୍ୟ ଦେବି ଏ ପତ୍ର ଗୁଡ଼ିକ। ଦେଖିବେ ଆପଣ କେତେ ଚିକ୍ ଚିକ୍ କରୁଛି ଏ ପତ୍ର। ତ ଏହିପରି ଭାବରେ ଏଟାକୁ ମୁଁ ଏବେ ଟିକେ କୋଡ଼ା ଖୋର୍ସା କରିଦେଇଛି। ଏଠି ଦେଖନ୍ତୁ, ଟିକେ ମୂଳ ଆଡ଼କୁ ମୁଁ ଦେଇଦେଉଛି ମାଟିଟାକୁ। ତାପରେ ଏଥିରେ ଆମେ ଫର୍ଟିଲାଇଜର୍ ଆପ୍ଲାଏ କରିବା। ଚାଲନ୍ତୁ ଦେଖିବା ଏବେ ଆମେ ଫର୍ଟିଲାଇଜର୍ ଏଥିରେ କ'ଣ କ'ଣ ଦେବା। ତ ଏପରି ଗୋଟେ ମୁଁ ବାଉଲ୍ ନେଇଯାଇଛି। ଏଇ ବାଉଲରେ ସବୁତକ ଫର୍ଟିଲାଇଜର୍ ମିଶାଇବି, ତାପରେ ଏଥିରେ ଆପ୍ଲାଏ କରିବି। ତ ଏଇଟା ହେଲା ଆମର ବର୍ମି କମ୍ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆମର ବର୍ମି କମ୍ପୋଷ୍ଟ। ମୁଠାଏ ଦେଢ଼ ମୁଠା ହେବ। ଏଥିରେ ମୁଁ ବର୍ମି କମ୍ପୋଷ୍ଟ ନେଇଗଲି। ତାପରେ ଏଥିରେ କିଛି ଆମେ ନେବା ନିମ ପିଡ଼ିଆ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ପୁରା ନିମ ପିଡ଼ିଆ ନେଇଗଲି। ଏଥିରେ କିଛି ଆମେ ନେବା ହ୍ୟୁମିକ୍ ଏସିଡ଼୍। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆମର ହ୍ୟୁମିକ୍ ଏସିଡ଼୍, ଇଏ ଅର୍ଗାନିକ୍ ହ୍ୟୁମିକ୍ ଏସିଡ଼୍। ତ ଏଥିରେ ଗୋଟେ ସ୍ପୁନ୍ ମୁଁ ନେଇଛି। ହ୍ୟୁମିକ୍ ଏସିଡ଼୍ କ'ଣ କରେ ନା ଗଛର ଗ୍ରୋଥ୍ ବଢ଼େଇଥାଏ ଆଉ ଯାର ପତ୍ରକୁ ମଧ୍ୟ ପୁରା ଚିକ୍ ଚିକ୍ କରିଥାଏ ପତ୍ର। ଆଉ ଗ୍ରୋଥ୍ ବଢ଼େଇବା ସାଙ୍ଗେ ସାଙ୍ଗେ ୟାର ଯେଉଁ କଲର୍ ଥାଏ ନା ପତ୍ରର, ଡାର୍କ କଲର୍ ପୁରା, ସିଏ ବହୁତ ବଢ଼ିଆ ଦେଖାଯାଇଥାଏ। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଏପ୍ସମ୍ ସଲ୍ଟ। ଗୋଟେ ସ୍ପୁନ୍ ମୁଁ ନେଇଛି ଏପ୍ସମ୍ ସଲ୍ଟ। ତାପରେ ଏଥିରେ ଟିକେ ଆମେ ଫଙ୍ଗିସାଇଡ଼୍ ନେଇଯିବା। ଏଇଠି ମୁଁ ସାଫ୍ ଫଙ୍ଗିସାଇଡ଼୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଫଙ୍ଗିସାଇଡ଼୍ ଥିବ, ତାକୁ ଆପଣ ଆପ୍ଲାଏ କରିପାରିବେ। ତ ଏଇଠି ହେଇଗଲା ଆମର ଯେଉଁ ଫର୍ଟିଲାଇଜର୍ ମିକ୍ସଚର୍ ରେଡ଼ି ହେଇଗଲା। ତ ଏକୁ ଆମେ ଟିକେ ଭଲ ଭାବରେ ଆଗ ମିଶାଇ ଦେବା।
ଏଇଠି ଦେଖନ୍ତୁ, ଏମିତି କରିକିରି ଭଲ ଭାବରେ ମିଶାଇଦେବା। ଏଗୁଡ଼ା ସବୁ ଏପ୍ସମ୍ ସଲ୍ଟକୁ ଛାଡ଼ିଦେଲେ ସବୁତକ ଆମର ଅର୍ଗାନିକ୍ ଫର୍ଟିଲାଇଜର୍ ଏଇଟା ମୁଁ ନେଇଛି। ତ ଏଇ ଅର୍ଗାନିକ୍ ଫର୍ଟିଲାଇଜର୍ ଗୁଡ଼ାକ ଆମର ଏଇଟା ଟିକେ ସ୍ଲୋ ରିଲିଜିଂ ଫର୍ଟିଲାଇଜର୍ ମଧ୍ୟ। ତ ଏଇ ଫର୍ଟିଲାଇଜର୍ ଧୀରେ ଧୀରେ ଡିକମ୍ପୋଜ୍ ହେବ ଆଉ ଗଛ ଏଥିରେ ନ୍ୟୁଟ୍ରିସନ୍ ପାଇବ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଆମେ ଏଇ ଯେଉଁ ଏଠି ଯେଉଁ ରିଙ୍ଗ ପରିକା ତିଆରି କରିଛେ ନା, ଏପରି ଭାବରେ, ତ ଏଇଠି ଆମେ କ'ଣ କରିବା ନା ଏ ଫର୍ଟିଲାଇଜରକୁ ଆପ୍ଲାଏ କରିଦେବା। ଏଇଠି ଦେଖନ୍ତୁ, ସବୁତକ ଫର୍ଟିଲାଇଜରକୁ ମୁଁ ଏଇଥିରେ ନେଇ ଆସିଛି। ତ ଏମିତି ସାଇଡ଼୍ରେ ସାଇଡ଼୍ରେ ରିଙ୍ଗରେ ଦେଇଦେବା। ଏଇଠି ପୁରା ସାଇଡ଼୍ରେ ଆମେ ଦେବା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ମୂଳକୁ ଆମେ ଟେକିକି ରଖିଥିଲେ ନା ମାଟି, ତାକୁ କ'ଣ କରିବା ନା ତଳକୁ ଦେଇଦେବା। ତାହେଲେ ଆମର ଯେଉଁ ଫର୍ଟିଲାଇଜର୍ ଆମେ ଦେଇଛେ ନା, ସିଏ ଟିକେ କଭର୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଯଥାସମ୍ଭବ ଚେଷ୍ଟା କରିଛି ସେମିତି କରିବା ପାଇଁ। ଯେହେତୁ ୟାର ଟିକେ ଗ୍ରୋଥ୍ ହେଇଯାଇଛି, ଏଠି ଏଇ ପଟରେ ଟିକେ ଗ୍ରୋଥ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ଏପଟେ ଅଧିକ ଗଛ ହେଇଯାଇଛି। ଦେଖନ୍ତୁ, ପୁରା ସାଇଡ଼୍ ଆଡ଼କୁ ଆସିଯାଇଛି, ଏଠି ନୂଆ ଗଛ ରେଡ଼ି ହେଇଯାଇଛି। ତ ଏମିତି ଭାବରେ ଆମେ ଫର୍ଟିଲାଇଜର୍ ଦେଇଦେବା। ଫର୍ଟିଲାଇଜର୍ ଦେଇସାରିଲା ପରେ ଆମେ କ'ଣ କରିବା ନା ଏଥିରେ ଟିକେ ପାଣି ମଧ୍ୟ ଆଡ଼୍ କରିଦେବା, ଯାହାଫଳରେ ଗଛ ଆମର ସୁସ୍ଥ ରହିବ। ଆଉ ଏଇ ଯେଉଁ ଆମେ ଫର୍ଟିଲାଇଜର୍ଟା ଦେଇଛେ ନା, ସିଏ ପୁରା ଭଲ ଭାବରେ ଟିକେ ବସିଯିବ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଆମେ ପତ୍ର ଗୁଡ଼ାକ କେତେ ଅସନା ହେଇଛି ଦେଖିପାରୁଛନ୍ତି। ଏକୁ ଆମେ ଏବେ ଟିକେ ସଫା କରିଦେବା। ତ ଏହିପରି ଭାବରେ ଦେଖନ୍ତୁ, ପତ୍ର ଗୁଡ଼ାକ ଆମେ ସଫା କରିଦେବା। ମୁଁ ଆଗ ପାଣି ଦେଲିନି କୁଣ୍ଡରେ ଏଇଥିପାଇଁ ଯେ ଆମେ ଯେତେବେଳେ ପତ୍ରକୁ ଏମିତି ଧୋଇବା ନା, ଧୋଇଲା ବେଳକୁ ସେ ପାଣିଟା ମଧ୍ୟ ମାଟିରେ ପଡ଼ିବ। ତ ଓଭର ୱାଟରିଂ ହେଇଯିବା ଭୟରେ ମୁଁ କ'ଣ କଲି ନା ଆଗ ପତ୍ର ଗୁଡ଼ାକ ଧୋଇ ଦେଉଛି। ପତ୍ର ଧୋଇ ହେବା ଭିତରେ ଆମର କୁଣ୍ଡରେ ପାଣି ମଧ୍ୟ ପଡ଼ିଯିବ। ତେଣୁକରି ଡବଲ୍ ୱାଟରିଂ ନ ହଉ, ତେଣୁକରି ମୁଁ କ'ଣ କଲି ନା ଆଗ ପତ୍ର ଗୁଡ଼ାକ ଧୋଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ପତ୍ର ଗୁଡ଼ାକ ଭଲ ଭାବରେ ଧୋଇଦେବେ। ମିଲିବଗ୍ ମଧ୍ୟ ଏଥିରେ ଆଟାକ୍ ହେଇଥାଏ, ତ ବେଳେବେଳେ ଆମକୁ ଇମିଡା କ୍ଲୋରୋପିଡ୍ ମଧ୍ୟ ସ୍ପ୍ରେ କରିବାକୁ ପଡ଼ିଥାଏ। ତ ଏହିପରି ଭାବରେ ଆମେ ମଝିରେ ମଝିରେ ଏପ୍ସମ୍ ସଲ୍ଟ ମଧ୍ୟ ସ୍ପ୍ରେ କରିପାରିବା, ହ୍ୟୁମିକ୍ ଏସିଡ଼୍ ସ୍ପ୍ରେ କରିପାରିବା। ସିୱିଡ୍ ଏକ୍ସଟ୍ରାକ୍ଟ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣଙ୍କ ଗଛରେ ବହୁତ ସାରା ଫୁଲ ଏହିପରି ଭାବରେ ଫୁଟିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗଛଟିରେ ପ୍ରାୟ 5ଟା ତ ଏବେ ଦେଖାଯାଉଛି। ଏଠି ଗୋଟେ ହେଇଠି ବାହାରୁଛି, ଏଠି ଗୋଟେ 6ଟା କଢ଼, ଆହୁରି ମଧ୍ୟ ବାହାରୁଛି କେଉଁଠି କେଉଁଠି। ତ 7ଟା କଢ଼ ମୁଁ ଦେଖିଥିଲି। ଏଇଠି ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୋଟେ ମଧ୍ୟ ବାହାରୁଛି। ତ ବହୁତ ସାରା କଢ଼ ଏବେ ବାହାରିବ ଆଉ ବହୁତ ସାରା ଫୁଲ ଫୁଟିବ। ତ ଏଇଟା ଲଗାତାର ଏବେ ବ୍ଲୁମିଂ କରିବା ଟାଇମ୍ ଆସିଗଲା। ତ ତେଣୁକରି ଆପଣମାନେ ଯଦି ଏ ଗଛ ଅଛି ଆପଣମାନଙ୍କ ପାଖରେ ନା, ତାହେଲେ ୟାର ତୁରନ୍ତ କିଛି ଉପଚାର କରନ୍ତୁ, ଫର୍ଟିଲାଇଜର୍ ଦିଅନ୍ତୁ ଆଉ ୟାକୁ ଏହିପରି ଭାବରେ ଯତ୍ନ ନେଲେ ବହୁତ ସାରା ଫୁଲ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ଏଇଟା ଗୋଟେ ବାସ୍ତୁ ଦୋଷ ମଧ୍ୟ ଦୂର କରିଥାଏ ବୋଲି ଲୋକ କହିଥାନ୍ତି, ଲକି ପ୍ଲାଣ୍ଟ ମଧ୍ୟ କହିଥାନ୍ତି। ଆଉ ଫେଙ୍ଗସୁଇରେ ୟାର ମାନ୍ୟତା ବହୁତ ଅଛି। ଲୋକମାନେ ଘରେକୁ ରଖନ୍ତି ଘରର ସମୃଦ୍ଧି ପାଇଁ। ତେଣୁକରି ଆପଣମାନେ ମଧ୍ୟ ଏଇ ଗଛଟିକୁ ଯଦି ଲଗେଇ ନାହାନ୍ତି, ତାହେଲେ ନର୍ସରୀରେ ଏଇ ଗଛଟି ଆପଣମାନଙ୍କୁ ବହୁତ ବଢ଼ିଆ ସେ ମିଳିଯିବ, ବହୁତ ଭେରାଇଟିର ମିଳିଯିବ। ତ ନିଶ୍ଚିତ ଆଣିକରି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଗଛଟି ଆମର ପୁରା ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦେଖାହେଉଛି, ଆପଣମାନେ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଯଦି କିଛି ସଜେସନ୍ସ ଅଛି, ତାହେଲେ ତାହା ମଧ୍ୟ ଆପଣମାନେ ଦେଇପାରିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାଫଳରେ ନୂଆ ଅପଲୋଡ଼ିଂ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.